ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ରାଉତରା ଗ୍ରାମରେ ଚଳିତ ଦୋଳ ଉତ୍ସବ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଫାଲ୍ଗୁନ ମାସ ଦଶମୀ ତିଥିରୁ ମହାପ୍ରଭୁ ଗୋପୀନାଥ ଗାଁର ଦାଣ୍ଡକୁ ଦାଣ୍ଡ ବିମାନରେ ଯାତ୍ରା କରି ଭୋଗ ପାଇବା ସହିତ ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବା ପ୍ରଥା ପରମ୍ପରା ବହୁ ଅନାଦି କାଳରୁ ଚାଲିଆସୁଛି। ରାତ୍ରି କାଳରେ ମନ୍ଦିରର ମହାରାଣୀ ରାଧାରାଣୀ ଓ ମହାପ୍ରଭୁ ଗୋପୀନାଥଙ୍କୁ ଏକ ସୁସଜ୍ଜିତ ବିମାନରେ ବସାଇ ବିଭିନ୍ନ ଦୋଳଗୀତ ଗାଇ ଗାଇ ଝାଞ୍ଜ, କୁବୁଚି, ଢୋଲ, ମୃଦଙ୍ଗ, କର୍ତ୍ତାଳ ସଙ୍ଗୀତ ସହିତ ଭକ୍ତମାନେ ଦାଣ୍ଡକୁ ଦାଣ୍ଡ ନିଅନ୍ତି। ପୂଜକ ବିଷ୍ଣୁ ଅଧିକାରୀ, ସଂକର୍ଷଣ ଅଧିକାରୀ ଠାକୁରଙ୍କୁ ପୂଜାର୍ଚ୍ଚନା ସହିତ ପୁଣି ସକାଳୁ ମନ୍ଦିରକୁ ନେଇଯାଆନ୍ତି। ସୁଦୂର କଲିକତା, ମୁମ୍ବାଇ, ଭୁବନେଶ୍ୱର, କଟକ, ଯାଜପୁର ରୋଡ ପ୍ରଭୃତି ଜାଗାରେ ରହୁଥିବା ଗାଁର ଅଧିବାସୀମାନେ ଏହି ଦିନ ବହୁ ସଂଖ୍ୟାରେ ଆସି ପ୍ରଭୁଙ୍କ ସେବାରେ ଯୋଗାଇ ଦେଇଥାନ୍ତି।
ଆମ ରାଉତରା ଗ୍ରାମ ଚନ୍ଦ୍ରମୁହଁ ପଞ୍ଚାୟତରେ ବିଞ୍ଝାରପୁର ବ୍ଲକରେ କେଉଁ ଅନାଦି କାଳରୁ ଆମର ଦୋଳ ଉତ୍ସବ ଅନୁଷ୍ଠିତ ହେଉଛି। ଏଇ ଯେଉଁ ଦୋଳର ମାହାତ୍ମ୍ୟ ହେଉଛି ମହାପ୍ରଭୁ ଗୋପୀନାଥ ଆଉ ରାଧାରାଣୀ ଆମର ବିମାନରେ ବସି ଗାଁର ଦାଣ୍ଡକୁ ଦାଣ୍ଡ ବୁଲି ଭୋଗ ପ୍ରସାଦ ଏସବୁ ଯେଉଁ ଚାଲୁ ଆସୁଛି, ଆମେ ଛୋଟବେଳୁ ଦେଖି ଆସୁଛୁ ଏବଂ ଶୁଣୁଛୁ। ବହୁତ ଦିନ ହେଲା ଏ କାର୍ଯ୍ୟକ୍ରମ ପ୍ରଥା ପରମ୍ପରା ଅନୁଯାୟୀ ହେଉଛି ଏବଂ ବିଶେଷ କରି ରାଉତରା ଗ୍ରାମର ଯେଉଁ ଅଧିବାସୀମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅଛନ୍ତି ଏବଂ ଓଡ଼ିଶା ବାହାରେ ମଧ୍ୟ ଦିଲ୍ଲୀ, କଲିକତା, ମୁମ୍ବାଇ ଏଠୁ ମଧ୍ୟ ଆସନ୍ତି ଏଇ ଦିନ, ଯେହେତୁ ଠାକୁର ଦାଣ୍ଡକୁ ସବୁ ଆସନ୍ତି ଗୋପୀନାଥ। ତେଣୁ ଇଏ ଯେଉଁ ଦୋଳ ଉତ୍ସବ ବହୁତ ଖୁସି ଆଡ଼ମ୍ବର ଆନନ୍ଦରେ ସମସ୍ତେ ପାଳନ କରନ୍ତି। ରାତି ସାରା ଠାକୁର ବୁଲନ୍ତି ଦାଣ୍ଡକୁ ଦାଣ୍ଡ। ଇଏ ପ୍ରଥା ଚାଲି ଆସିଛି। ବହୁତ ଲୋକ ଏଥିରେ ଖୁସି ହେଉଛନ୍ତି। ଏବେ ସବୁ ପରମ୍ପରା ଅନୁଯାୟୀ ଆଉ ଟିକେ ଆଧୁନିକକରଣ ହେଇଛି, ଲାଇଟ୍ ସଜା ହେଇଛି, ବାଣ ଫୁଟୁଛି, ମୃଦଙ୍ଗ ଝାଞ୍ଜ କୀର୍ତ୍ତନ ଯେଉଁ କରିକି ଆଣୁଛନ୍ତି। ଇଏ ଯେଉଁ ପରମ୍ପରା, ଇଏ ସବୁ ଆଜିକା ଯୁବ ସମାଜ ଯେଉଁ ରାଉତରା ଗ୍ରାମରେ ବଜାୟ ରଖିଛନ୍ତି, ଭାରି ଖୁସି ଲାଗୁଛି। ସମସ୍ତେ ଏଥିରେ ଆନନ୍ଦିତ ହେଇଛନ୍ତି। ଆମେ ମଧ୍ୟ ସେଥିରେ ଉପସ୍ଥିତ ହେଇ ବହୁତ ଖୁସି ଲାଗୁଛି। ଏଇଭଳି ଭାବରେ ମହାପ୍ରଭୁ ଗୋପୀନାଥଙ୍କର ଯେଉଁ ପୂଜା ଅର୍ଚ୍ଚନା ଆମର ଚାଲି ଆସୁଛି, ତାଙ୍କର ଭକ୍ତମାନଙ୍କର ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଇଏ ହେଉଛି ଆଜି ଫାଲ୍ଗୁନ ମାସ ଦଶମୀ ତିଥିରୁ ଇଏ ଆରମ୍ଭ ହୁଏ, ଏକାଦଶୀ ତିଥି ଏବଂ ପୂର୍ଣ୍ଣମୀରେ ସରେ। ଇଏ ଭାରି ଖୁସି କଥା। ରାଉତରା ଗ୍ରାମର ବିଶେଷତ୍ୱ ହେଉଛି ଦୋଳ ଉତ୍ସବ, ବିମାନ ଉତ୍ସବ। ଧନ୍ୟବାଦ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।